ଜଙ୍ଗଲ ଭିତରେ ହାତୀ ସହ ମୁହାଁମୁହିଁ, ବାଇକ୍କୁ ଦେଖି ରାସ୍ତା ଉପରକୁ ମାଡ଼ି ଆସିଲା ଜଙ୍ଗଲୀ ହାତୀ। ଗଜପତି ଗୁମ୍ମା ବ୍ଲକର ଅଘଟଣ। ବାଇକ୍କୁ କଚାଡ଼ି ଭାଙ୍ଗିଲା ହାତୀ। ଅଳ୍ପକେ ଜୀବନ ବଞ୍ଚାଇ ଦୌଡ଼ି ପଳାଇ ଆସିଲେ ବାଇକ୍ ଚାଳକ। ଏ ଦୃଶ୍ୟଟିକୁ ଆପଣମାନେ ଦେଖିପାରୁଛନ୍ତି।
ସେ ଲୋକ ପଳେଇଲା।
ତେବେ ବାଇକ୍ ଚାଳକଟି ଯାଉଥିବା ବେଳେ ହଠାତ୍ ଏଇ ଜଙ୍ଗଲୀ ହାତୀଟି ମାଡ଼ି ଆସିଥିଲା ଏବଂ ଜୀବନ ଆକୁଳରେ ବାଇକ୍ ଚାଳକ ଜଣକ ସେଠି ବାଇକ୍ ଫୋପାଡ଼ି ଛୁ ମାରିଥିଲେ, କିନ୍ତୁ ହାତୀଟି ବାଇକ୍କୁ ଭାଙ୍ଗିବାରେ ଲାଗି ପଡ଼ିଥିଲା।
ହଉ, ଯାଉ ଯାଉ ଯେ। ଛାଡ଼ିଦେ ବାବୁ, ଛାଡ଼ିଦେ ବାବୁ, ଛାଡ଼ିଦେ, ଗାଡ଼ି ଛାଡ଼ିଦେ।
ତେବେ ଅଳ୍ପକେ ବାଇକ୍ ଚାଳକ ଜଣକ ହାତୀ ଆକ୍ରମଣରୁ ବର୍ତ୍ତି ଯାଇଛନ୍ତି।
ଦେଖିନି କି?
ତେବେ ଏହି ରାସ୍ତା ଦେଇ ଯେତେବେଳେ କିଛି ଲୋକ ଯାଆସ କରୁଥିଲେ, ସେ ସମୟରେ ଜଣେ ବାଇକ୍ ଚାଳକ ମଧ୍ୟ ଯାଉଥିଲା। ତେବେ ବାଇକ୍ ଚାଳକ ଉପରେ ହାତୀଟିର ନଜର ପଡ଼ିଥିଲା ଏବଂ ଏହି ଜଙ୍ଗଲୀ ହାତୀଟି ହଠାତ୍ ବାଇକ୍ ଚାଳକ ପାଖକୁ ମାଡ଼ି ଆସିଥିଲା ଏବଂ ବାଇକ୍ ଚାଳକ ଜଣକ ନିଜ ଜୀବନ ନେଇ ବାଇକ୍କୁ ଫୋପାଡ଼ି ସେଠାରୁ ଛୁ ମାରିଥିଲେ।
ଛେ, ସେ ଲୋକ ପଳେଇଲା। ହଉ, ଯାଉ ଯାଉ ଯେ। ଛାଡ଼ିଦେ ବାବୁ, ଛାଡ଼ିଦେ ବାବୁ, ଛାଡ଼ିଦେ, ଗାଡ଼ି ଛାଡ଼ିଦେ।
ଏହାପରେ ହାତୀଟି ବାଇକ୍ଟିକୁ ଭାଙ୍ଗିବା ଆରମ୍ଭ କରିଦେଇଥିଲା। ହାତୀଟି ତାର ଗୋଡ଼ରେ ଧୀରେ ଧୀରେ କରି ବାଇକ୍ର ମିରରଠୁ ଆରମ୍ଭ କରି ତାର ହ୍ୟାଣ୍ଡେଲକୁ ମଧ୍ୟ କେମିତି ନିଜର ଗୋଡ଼ରେ ଦଳି ଦେଉଥିଲା, ଇଏ ହେଉଛି ତାର ଦୃଶ୍ୟ। ଜଙ୍ଗଲ ଭିତରେ ହାତୀ ସହ ମୁହାଁମୁହିଁ, ବାଇକ୍କୁ ଦେଖି ରାସ୍ତା ଉପରକୁ ମାଡ଼ି ଆସିଲା ଜଙ୍ଗଲୀ ହାତୀ। ଗଜପତି ଗୁମ୍ମା ବ୍ଲକର ଅଘଟଣ। ବାଇକ୍କୁ କଚାଡ଼ି ଭାଙ୍ଗିଲା ହାତୀ। ଅଳ୍ପକେ ଜୀବନ ବଞ୍ଚାଇ ଦୌଡ଼ି ପଳାଇ ଆସିଲେ ବାଇକ୍ ଚାଳକ। ଏ ଦୃଶ୍ୟଟିକୁ ଆପଣମାନେ ଦେଖିପାରୁଛନ୍ତି।
ଛେ, ସେ ଲୋକ ପଳେଇଲା।
ତେବେ ବାଇକ୍ ଚାଳକଟି ଯାଉଥିବା ବେଳେ ହଠାତ୍ ଏଇ ଜଙ୍ଗଲୀ ହାତୀଟି ମାଡ଼ି ଆସିଥିଲା ଏବଂ ଜୀବନ ଆକୁଳରେ ବାଇକ୍ ଚାଳକ ଜଣକ ସେଠି ବାଇକ୍ ଫୋପାଡ଼ି ଛୁ ମାରିଥିଲେ, କିନ୍ତୁ ହାତୀଟି ବାଇକ୍କୁ ଭାଙ୍ଗିବାରେ ଲାଗି ପଡ଼ିଥିଲା।
ହଉ, ଯାଉ ଯାଉ ଯେ। ଛାଡ଼ିଦେ ବାବୁ, ଛାଡ଼ିଦେ ବାବୁ, ଛାଡ଼ିଦେ, ଗାଡ଼ି ଛାଡ଼ିଦେ।
ତେବେ ଅଳ୍ପକେ ବାଇକ୍ ଚାଳକ ଜଣକ ହାତୀ ଆକ୍ରମଣରୁ ବର୍ତ୍ତି ଯାଇଛନ୍ତି।
ଦେଖିନି କି?
ତେବେ ଏହି ରାସ୍ତା ଦେଇ ଯେତେବେଳେ କିଛି ଲୋକ ଯାଆସ କରୁଥିଲେ, ସେ ସମୟରେ ଜଣେ ବାଇକ୍ ଚାଳକ ମଧ୍ୟ ଯାଉଥିଲା। ତେବେ ବାଇକ୍ ଚାଳକ ଉପରେ ହାତୀଟିର ନଜର ପଡ଼ିଥିଲା ଏବଂ ଏହି ଜଙ୍ଗଲୀ ହାତୀଟି ହଠାତ୍ ବାଇକ୍ ଚାଳକ ପାଖକୁ ମାଡ଼ି ଆସିଥିଲା ଏବଂ ବାଇକ୍ ଚାଳକ ଜଣକ ନିଜ ଜୀବନ ନେଇ ବାଇକ୍କୁ ଫୋପାଡ଼ି ସେଠାରୁ ଛୁ ମାରିଥିଲେ।
ଛେ, ସେ ଲୋକ ପଳେଇଲା। ହଉ, ଯାଉ ଯାଉ ଯେ। ଛାଡ଼ିଦେ ବାବୁ, ଛାଡ଼ିଦେ ବାବୁ, ଛାଡ଼ିଦେ, ଗାଡ଼ି ଛାଡ଼ିଦେ।
ଏହାପରେ ହାତୀଟି ବାଇକ୍ଟିକୁ ଭାଙ୍ଗିବା ଆରମ୍ଭ କରିଦେଇଥିଲା। ହାତୀଟି ତାର ଗୋଡ଼ରେ ଧୀରେ ଧୀରେ କରି ବାଇକ୍ର ମିରରଠୁ ଆରମ୍ଭ କରି ତାର ହ୍ୟାଣ୍ଡେଲକୁ ମଧ୍ୟ କେମିତି ନିଜର ଗୋଡ଼ରେ ଦଳି ଦେଉଥିଲା, ଇଏ ହେଉଛି ତାର ଦୃଶ୍ୟ। ଜଙ୍ଗଲ ଭିତରେ ହାତୀ ସହ ମୁହାଁମୁହିଁ, ବାଇକ୍କୁ ଦେଖି ରାସ୍ତା ଉପରକୁ ମାଡ଼ି ଆସିଲା ଜଙ୍ଗଲୀ ହାତୀ। ଗଜପତି ଗୁମ୍ମା ବ୍ଲକର ଅଘଟଣ। ବାଇକ୍କୁ କଚାଡ଼ି ଭାଙ୍ଗିଲା ହାତୀ। ଅଳ୍ପକେ ଜୀବନ ବଞ୍ଚାଇ ଦୌଡ଼ି ପଳାଇ ଆସିଲେ ବାଇକ୍ ଚାଳକ। ଏ ଦୃଶ୍ୟଟିକୁ ଆପଣମାନେ ଦେଖିପାରୁଛନ୍ତି।
ଛେ, ସେ ଲୋକ ପଳେଇଲା।
ତେବେ ବାଇକ୍ ଚାଳକଟି ଯାଉଥିବା ବେଳେ ହଠାତ୍ ଏଇ ଜଙ୍ଗଲୀ ହାତୀଟି ମାଡ଼ି ଆସିଥିଲା ଏବଂ ଜୀବନ ଆକୁଳରେ ବାଇକ୍ ଚାଳକ ଜଣକ ସେଠି ବାଇକ୍ ଫୋପାଡ଼ି ଛୁ ମାରିଥିଲେ, କିନ୍ତୁ ହାତୀଟି ବାଇକ୍କୁ ଭାଙ୍ଗିବାରେ ଲାଗି ପଡ଼ିଥିଲା।
ହଉ, ଯାଉ ଯାଉ ଯେ। ଛାଡ଼ିଦେ ବାବୁ, ଛାଡ଼ିଦେ ବାବୁ, ଛାଡ଼ିଦେ, ଗାଡ଼ି ଛାଡ଼ିଦେ।
ତେବେ ଅଳ୍ପକେ ବାଇକ୍ ଚାଳକ ଜଣକ ହାତୀ ଆକ୍ରମଣରୁ ବର୍ତ୍ତି ଯାଇଛନ୍ତି।
ଦେଖିନି କି?
ତେବେ ଏହି ରାସ୍ତା ଦେଇ ଯେତେବେଳେ କିଛି ଲୋକ ଯାଆସ କରୁଥିଲେ, ସେ ସମୟରେ ଜଣେ ବାଇକ୍ ଚାଳକ ମଧ୍ୟ ଯାଉଥିଲା। ତେବେ ବାଇକ୍ ଚାଳକ ଉପରେ ହାତୀଟିର ନଜର ପଡ଼ିଥିଲା ଏବଂ ଏହି ଜଙ୍ଗଲୀ ହାତୀଟି ହଠାତ୍ ବାଇକ୍ ଚାଳକ ପାଖକୁ ମାଡ଼ି ଆସିଥିଲା ଏବଂ ବାଇକ୍ ଚାଳକ ଜଣକ ନିଜ ଜୀବନ ନେଇ ବାଇକ୍କୁ ଫୋପାଡ଼ି ସେଠାରୁ ଛୁ ମାରିଥିଲେ।
ଛେ, ସେ ଲୋକ ପଳେଇଲା। ହଉ, ଯାଉ ଯାଉ ଯେ। ଛାଡ଼ିଦେ ବାବୁ, ଛାଡ଼ିଦେ ବାବୁ, ଛାଡ଼ିଦେ, ଗାଡ଼ି ଛାଡ଼ିଦେ।
ଏହାପରେ ହାତୀଟି ବାଇକ୍ଟିକୁ ଭାଙ୍ଗିବା ଆରମ୍ଭ କରିଦେଇଥିଲା। ହାତୀଟି ତାର ଗୋଡ଼ରେ ଧୀରେ ଧୀରେ କରି ବାଇକ୍ର ମିରରଠୁ ଆରମ୍ଭ କରି ତାର ହ୍ୟାଣ୍ଡେଲକୁ ମଧ୍ୟ କେମିତି ନିଜର ଗୋଡ଼ରେ ଦଳି ଦେଉଥିଲା, ଇଏ ହେଉଛି ତାର ଦୃଶ୍ୟ।